ମାଇ ଡିଅର୍ ଫ୍ରେଣ୍ଡ, ମୁଁ ଚନ୍ଦ୍ରଭାନୁ ତୁମମାନଙ୍କୁ ସ୍ୱାଗତ କରୁଛି ମୋ ବିଦ୍ୟାଳୟ ଚ୍ୟାନେଲକୁ। ପିଲେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଇଂଲିଶ ବହିର ଦ ଫ୍ଲାୱାର ସ୍କୁଲ ପୋଏମ୍ଟି, ଯାହାର ରାଇଟର ହେଲେ ରବୀନ୍ଦ୍ରନାଥ ଟାଗୋର। ପିଲେ, ଏଇ ପୋଏମ୍ଟିକୁ ଆଲୋଚନା କରିବା ପୂର୍ବରୁ ବା ପୋଏମ୍ଟିକୁ ଡିସ୍କସ୍ କରିବା ପୂର୍ବରୁ ପ୍ରଥମେ ଆମର ଟିକେ ଏଇ ପୋଏମ୍ ଉପରେ ଟିକେ ସମ୍ୟକ ଧାରଣା ରହିବା ଆବଶ୍ୟକ। ପିଲେ, ଏଇ ପୋଏମ୍ରେ କବି ନିଜକୁ ଏକ ଛୋଟ ପିଲାର ସ୍ଥାନକୁ ନେଇ ସେ ପ୍ରକୃତିର କିଛି ପରିବର୍ତ୍ତନକୁ ଦେଖି ସେ ତାର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଏକ ଛୋଟ ପିଲା କିପରି ଏ ପ୍ରାକୃତିକ ପରିବର୍ତ୍ତନକୁ ଦେଖି ସେ ଆଶ୍ଚର୍ଯ୍ୟ ହୁଏ ଏବଂ ସମସ୍ତ ଜଡ଼ବସ୍ତୁର ଯେପରି ଏକ ଜୀବନ ଅଛି ବା ଆମେମାନେ ଯେମିତି ଆମର ଯେମିତି ଜୀବନ ଅଛି, ଆମେ ଯେମିତି ଆମ ନୀତିଦିନିଆ କର୍ମ ଆମେ କରୁ, ସେହିପରି ଭାବରେ ତା ସହିତ ସେ ତୁଳନା କରିଛନ୍ତି। କାହାକୁ କାହା ସହିତ ତୁଳନା କରିଛନ୍ତି ନା, ପ୍ରଥମତଃ କବି ନିଜକୁ ଏକ ଛୋଟ ପିଲାର ସ୍ଥାନକୁ ନେଇଛନ୍ତି ଏବଂ ପ୍ରକୃତିର ଯେଉଁ ପରିବର୍ତ୍ତନ ହେଉଛି, ଯେପରିକି ବର୍ଷା ଆସୁଛି, ବର୍ଷା ଆସିବା ପରେ ଫୁଲ ଫୁଟୁଛି, ତ ସେ ଫୁଲଟି ଫୁଟୁଛି, ତା ସହିତ ସେ ଫୁଲ ସହିତ ଏ ପିଲାର ଜୀବନ ଶୈଳୀ ବି ସହିତ ନେଇକି ତାକୁ ତୁଳନା କରିଛନ୍ତି। ବୁଝିହେଲା ପିଲେ? ତେବେ ପିଲେ, ଆସ ଆମେ ଟିକେ ପ୍ରଥମେ ଆମେ ଟିକେ ଜାଣିବା ଏଇ ପୋଏମ୍ ବିଷୟରେ। ଆମେ ଅଧିକ କିଛି ଆମେ ଡିସ୍କସ୍ କରିବାନି, ସିଧାସଳଖ ଏବାଉଟ୍ ଦ ପୋଏମ୍କୁ ଡିସ୍କସ୍ କରିବା ଏବଂ ଆମେ ଏ ବିଷୟଟିକୁ ଆମେ ଆରମ୍ଭ କରିନେଇଯିବା। In this poem, the speaker is excitedly watching the monsoon rain and noticing small flowers that have bloomed all over the place. He wonders where they had been all the year round. He imagines they must have been in school just like him. The speaker wonders why the pretty flowers are so eager to come out and play. He concludes that they too need the warmth and love of their mother. ତେବେ ପିଲେ, ଏହାର ଅର୍ଥଟି କ'ଣ ନା, ଇନ୍ this poem, ଏହି କବିତାରେ, the speaker is excitedly watching the monsoon rain. Speaker ବା ପୋଏଟ୍ ବା ଆମେ ଯାହାକୁ କହିବା ସେଇ ଚାଇଲ୍ଡ ଜଣକ, ସେ ଚାଇଲ୍ଡ ଜଣକ ଆଗ୍ରହର ସହିତ ଦେଖୁଛି ବା ନଜର କରୁଛି ଏଇ ମନସୁନ୍ ରେନ୍କୁ। ମନସୁନ୍ ରେନ୍ ଆମେ କାହାକୁ କହିବା ନା, ଯେତେବେଳେ ଜୁନ୍ ମାସ ଆସେ, ଜୁନ୍ 1 ତାରିଖରେ ମୌସୁମୀ ବାୟୁ, ଆମେ ଯାହାକୁ ମୌସୁମୀ ବାୟୁ ବୋଲି ଆମେ ଯାହାକୁ କହୁଛେ, ସେଇ ମନସୁନ୍ ରେନ୍ ବା ମୌସୁମୀ ବାୟୁ କେରଳ ଛୁଏଁ ଏବଂ ସେଇ ଜୁନ୍ 10ରୁ 15 ଭିତରେ ଓଡ଼ିଶା ମଧ୍ୟ ମୌସୁମୀ ବାୟୁ ଛୁଏଁ, ଯାହାଫଳରେ ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ ବର୍ଷା ଆରମ୍ଭ ହୋଇଯାଏ। କବି ଏଠାରେ ସେଇ ମନସୁନ୍ ରେନ୍ କଥା କହିଛନ୍ତି। ସେ ଆଗ୍ରହର ସହିତ ମନସୁନ୍ ରେନ୍କୁ ଦେଖୁଛନ୍ତି, ନୋଟିସିଂ ଆଣ୍ଡ ନୋଟିସିଂ, ଆଉ ମଧ୍ୟ ନୋଟିସ୍ କରୁଛନ୍ତି, ଆଉ ମଧ୍ୟ ସେ ନଜର କରୁଛନ୍ତି, ସ୍ମଲ୍ ଫ୍ଲାୱାର, ଛୋଟ ଛୋଟ ଫୁଲମାନେ, that have bloom all over the place, ଯେଉଁଗୁଡ଼ିକ କି ବିଭିନ୍ନ ସ୍ଥାନମାନଙ୍କରେ ବା ଚାରିଆଡ଼େ ବା ସବୁ ସ୍ଥାନରେ ଫୁଲ ଗୁଡ଼ିକ, ଛୋଟ ଛୋଟ ଫୁଲ ଗୁଡ଼ିକ ଫୁଟିଛନ୍ତି। ହି ୱଣ୍ଡର୍ସ, ସେ ଆଶ୍ଚର୍ଯ୍ୟ ହୋଇଛନ୍ତି, where they had been all the year round. ସେ ଆଶ୍ଚର୍ଯ୍ୟ ହେଉଛନ୍ତି ମନସୁନ୍ ଆସିବାରୁ ଫୁଟିଥିବା ଏଇ ଛୋଟ ଛୋଟ ଫୁଲ ଗୁଡ଼ିକ ବର୍ଷ ସାରା, ଅଲ୍ the round ହେଲେ, ଅଲ୍ the round କହିଲେ ବର୍ଷ ସାରା, ବର୍ଷ ସାରା ସେଇ ଫୁଲ ଗୁଡ଼ିକ କେଉଁଠି ଥିଲେ, ଯେଉଁମାନେ କି ଏଇ ମନସୁନ୍ ରେନ୍ ଆସିବା ଦ୍ୱାରା ସେମାନେ ବାହାରକୁ ଆସିଛନ୍ତି? ସେମାନେ ବର୍ଷ ସାରା ସେମାନେ କୁଆଡ଼େ ଥିଲେ? ହି ଇମାଜିନ୍ସ, ଏବଂ ସେ କଳ୍ପନା କରିଛନ୍ତି, ସେ ଭାବିଛନ୍ତି, they must have been in school just like him. ସେ ଭାବିଛନ୍ତି ସେମାନେ ନିଶ୍ଚିତ ବିଦ୍ୟାଳୟରେ ହିଁ ଥିଲେ, ଜଷ୍ଟ ଲାଇକ୍ ହିମ୍, ଯେମିତି ସେ ଚାଇଲ୍ଡଟି, ସେ ଶିଶୁଟି ଯେମିତି ବିଦ୍ୟାଳୟରେ ଥାଏ ଏବଂ ବିଦ୍ୟାଳୟର ଘଣ୍ଟାଟି ବାଜିଲା ପରେ, 4ଟା ବେଳେ ସେ ବିଦ୍ୟାଳୟର ଛୁଟି ଘଣ୍ଟାଟି ବାଜିଲା ପରେ ବା ଛୁଟି ବେଲ୍ଟି ବାଜିଲା ପରେ ସେ ବିଦ୍ୟାଳୟର ବାହାରକୁ ବାହାରି ଆସେ, ସେଇଭଳି ଏଇ ଫୁଲମାନେ ମଧ୍ୟ ନିଶ୍ଚିନ୍ତ ସେମାନଙ୍କର ବିଦ୍ୟାଳୟରେ ଥିଲେ ଏବଂ ଯେତେବେଳେ ମନସୁନ୍ ରେନ୍ ଆସିଲା, ସେମାନଙ୍କର ବୋଧେ ଛୁଟି ହେବାର ସମୟ ହେଇଗଲା ଏବଂ ସେମାନେ ବାହାରକୁ ବାହାରି ଆସିଲେ। The speaker wonders why the pretty flowers are so eager to come out and play. The speaker, the child or the poet, ସେ ଆଶ୍ଚର୍ଯ୍ୟ ହୋଇଛନ୍ତି, ହ୍ୱାଇ, କାହିଁକି, the pretty flowers are so eager, କାହିଁକି ସୁନ୍ଦର ଫୁଲମାନେ ସେମାନେ ଏତେ ବ୍ୟସ୍ତ? ପିଲେ, ଇଗାର ଶବ୍ଦର ଅର୍ଥ ହେଲା ବ୍ୟସ୍ତ। କାହିଁକି ଏ ସୁନ୍ଦର ଫୁଲମାନେ ସେମାନେ ବ୍ୟସ୍ତ ହେଉଛନ୍ତି ବାହାରକୁ ଆସିବା ପାଇଁ ଆଉ ଖେଳିବା ପାଇଁ? ହି କନକ୍ଲୁଡେସ୍, ସେ ସିଦ୍ଧାନ୍ତରେ ପହଞ୍ଚିଛନ୍ତି, ସେ ଭାବିଛନ୍ତି, ନିଜର ଯେଉଁ ମନରେ ଯେଉଁ ଆନ୍ଦୋଳିତ ହୋଇଥିବା ଚିନ୍ତା, ସେ ଚିନ୍ତାରୁ ସେ ଏକ ସିଦ୍ଧାନ୍ତ ବାହାର କରିଛନ୍ତି, ଏକ କନକ୍ଲୁଜନ ସେ ବାହାର କରିଛନ୍ତି, that they too need the warmth, ସେମାନେ ନିଶ୍ଚିନ୍ତ ସେମାନେ କିଛି ଉଷୁମ ଚାହୁଁଛନ୍ତି, and love of their mother. ସେ ଏଇ ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ସେଇ ଫୁଲମାନେ, ଯେଉଁମାନେ କି ବର୍ଷ ସାରା ନିଜର ବିଦ୍ୟାଳୟରେ ଥିଲେ, ସେମାନେ ଏବେ ଟିକେ ଉଷୁମ ଚାହୁଁଛନ୍ତି, ମା କୋଳର ଉଷୁମ ଚାହୁଁଛନ୍ତି ସେମାନେ, and love of their mother. ସେମାନେ ଟିକେ ମଦର କୋଳର, ମା କୋଳର ଉଷୁମ ଏବଂ ମାର ସ୍ନେହ ଟିକେ ଚାହୁଁଛନ୍ତି। ତେଣୁକରି ସେମାନେ ବ୍ୟସ୍ତ, ସେମାନେ ବିବ୍ରତ ତାଙ୍କର ସେଇ ବିଦ୍ୟାଳୟରୁ ବାହାରି ଟିକେ ଖେଳିବା ପାଇଁ, ନିଜ ମା କୋଳର ଉଷୁମ ପାଇବା ପାଇଁ ଏବଂ ମାର ସ୍ନେହ ଟିକେ ପାଇବା ପାଇଁ। ଆମେ ପିଲେ ଏଇ କବିତାଟିକୁ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଟିକେ ଆଲୋଚନା କରି ନେଇଯିବା ଏଇ କବିତାରେ ଆମେ ଭେଟିବାକୁ ଯାଉଥିବା କଷ୍ଟ ଶବ୍ଦ ଗୁଡ଼ିକ। ତେବେ ପିଲେ, ଆସ ଆମେ ପ୍ରଥମେ ଟିକେ ଆଲୋଚନା କରିନେଇଯିବା ଡିଫିକଲ୍ଟ ୱାର୍ଡସ୍। ରମ୍ବଲ୍ସ। ରମ୍ବଲ୍ସ ଶବ୍ଦର ଅର୍ଥ ହେଲା ଗର୍ଜନ କରିବା। ସାୱାର। ସାୱାର ଶବ୍ଦର ଅର୍ଥ ହେଲା ବର୍ଷା। ମଏଷ୍ଟ, MOIST, moist ଶବ୍ଦର ଅର୍ଥ ହେଲା ଆର୍ଦ୍ର। ମାର୍ଚିଂ ଶବ୍ଦର ଅର୍ଥ ହେଲା ଆଗେଇ ଆସିବା। ହିଥ୍ ଶବ୍ଦର ଅର୍ଥ ହେଲା ଗୁଳ୍ମଭୂମି। ବାଗପାଇସ୍। ବାଗପାଇସ୍ କ'ଣ ନା ଏହା ଏକ ପ୍ରକାର ବାଦ୍ୟଯନ୍ତ୍ର। ବାଗପାଇସ୍ ହେଲା ଏକ ପ୍ରକାର ବାଦ୍ୟଯନ୍ତ୍ର। କ୍ରାଉଡ୍ସ। କ୍ରାଉଡ୍ସ ହେଲା ଗହଳି। ୱାଇଲ୍ଡ ଗ୍ଲି। ୱାଇଲ୍ଡ ଗ୍ଲି ଶବ୍ଦର ଅର୍ଥ ହେଲା ଅତି ଆନନ୍ଦିତ ହେବା। ଆଉ ଏଇ ଅଣ୍ଡରଗ୍ରାଉଣ୍ଡ ଶବ୍ଦର ଅର୍ଥ ହେଲା ଭୂମି ତଳ ବା ମାଟି ତଳ ଆମେ ଯାହାକୁ କହୁଛେ, ସେ ହେଲା ଅଣ୍ଡରଗ୍ରାଉଣ୍ଡ। ରଷ୍ଟଲ ଶବ୍ଦର ଅର୍ଥ ହେଲା ପତ୍ରକୁ ପତ୍ର ଯେଉଁ ବାଡ଼େଇ ହେଇ ଯେଉଁ ଶବ୍ଦ କରନ୍ତି, ତାକୁ ରଷ୍ଟଲ କୁହାଯାଏ। ପତ୍ର ବାଡ଼େଇ ହେବା ଶବ୍ଦ। ଥଣ୍ଡର କ୍ଲାଉଡ୍ ହେଲା ଘଡ଼ଘଡ଼ି ଯୁକ୍ତ ବାଦଲ। ଜେଣ୍ଟସ୍। ଜେଣ୍ଟସ୍ ହେଲା ବିଶାଳ। ରସ୍ ଆଉଟ୍ ଶବ୍ଦର ଅର୍ଥ ହେଲା ବାହାରି ଆସିବା। ହରି ଶବ୍ଦର ଅର୍ଥ ହେଲା ତରତର। ବୁଝିହେଲା ପିଲେ? ହରି ଶବ୍ଦର ଅର୍ଥ ହେଲା ତରତର। ତେବେ ପିଲେ, ଏବେ ଆମେ ଡିସ୍କସ୍ କରିବା ଏଇ ପୋଏମଟିକୁ। When storm clouds rumble in the sky and June shower come down, the moist east wind comes marching over the heath to blow its bagpipes among the bamboos. The crowds of flowers come out of a sudden from nobody knows where and dance upon the grass in wild glee. ପିଲେ, ଏହାର ଅର୍ଥ ହେଲା when the storm clouds rumble in the sky, ଯେତେବେଳେ ଷ୍ଟର୍ମ କ୍ଲାଉଡ୍ ଶବ୍ଦର ଅର୍ଥ ହେଲା ଝଡ଼ ସୃଷ୍ଟିକାରୀ, ଯେତେବେଳେ ଝଡ଼ ସୃଷ୍ଟିକାରୀ ବାଦଲ ରମ୍ବଲ କରନ୍ତି ଆକାଶରେ ବା ଗର୍ଜନ କରନ୍ତି ଆକାଶରେ, and June showers come down, ଯେତେବେଳେ ସେଇ ଜୁନ୍ ମାସର ଯେଉଁ ମନସୁନ୍ ରେନ୍ ବା ମୌସୁମୀ ବର୍ଷା ତଳକୁ ଖସି ଆସେ, the moist east winds comes marching over the heath to blow its bagpipes among the bamboos. The moist east wind comes marching. Moist east wind ଶବ୍ଦର ଅର୍ଥ ହେଲା କ'ଣ ନା ଆର୍ଦ୍ର। ମଏଷ୍ଟ ଶବ୍ଦର ଅର୍ଥ ହେଲା ଆର୍ଦ୍ର। ଇଷ୍ଟ ୱିଣ୍ଡ ହେଲା ଆମର ପୂର୍ବ ପଟରୁ ବହି ଆସୁଥିବା ପବନ ବା ପୂର୍ବେଇ ପବନ। ସେଇ ଆର୍ଦ୍ରଯୁକ୍ତ ଓଦାଳିଆ ପୂର୍ବେଇ ପବନ କମ୍ସ ମାର୍ଚିଂ ବା ମାଡ଼ି ଆସେ କୁଆଡ଼କୁ ନା ଓଭର the Heath, ସେଇ ଗୁଳ୍ମଭୂମି ଆଡ଼କୁ ମାଡ଼ି ଆସେ ପୂର୍ବରୁ, ପୂର୍ବ ଦିଗରୁ ମଏଷ୍ଟ ୱିଣ୍ଡ ବା ଆର୍ଦ୍ର ପବନ, to blow its bagpipes among the bamboos. କାହିଁକି ଆସେ ନା ପିଲେ, ବ୍ଲୋ ଶବ୍ଦର ଅର୍ଥ ତୁମେ ତ ଜାଣିଛ, ଫୁଙ୍କିବା ବା ବହିବା। ଏଠି ବ୍ଲୋ ଶବ୍ଦର ଅର୍ଥ ହେଲା ନା ବଜେଇବା। To blow its bagpipes, bagpipes ନାମକ ଏକ ବାଦ୍ୟଯନ୍ତ୍ର ବଜେଇବା ପାଇଁ ସେ ଇଷ୍ଟ ୱିଣ୍ଡ, ସେ ଇଷ୍ଟ ୱିଣ୍ଡଟି ବା ମଏଷ୍ଟ ଇଷ୍ଟ ୱିଣ୍ଡଟି ହିଥ୍ ଆଡ଼କୁ ମାର୍ଚ୍ଚ କରି ଆସେ ବା ଆମର ଗୁଳ୍ମଭୂମି ଆଡ଼କୁ ସେ ମାଡ଼ି ଆସେ, ଏମଙ୍ଗ ଦ ବାମ୍ବୋଜ, ସେଇ ବାଉଁଶ ବଣ, ସେ ବାମ୍ବୋ ବଣ ଭିତରେ ପଶି ସେଇ ମଏଷ୍ଟ ଇଷ୍ଟ ୱିଣ୍ଡଟି ସେ କ'ଣ ନା ସେଠି ଏକ ବାଗପାଇସ୍ ନାମକ ଏକ ଯନ୍ତ୍ର ବଜେଇବା ପାଇଁ ସେ ଚାଲି ଆସେ। ପିଲେ, ଏଠାରେ କବି କହିବା ପାଇଁ ଚାହୁଁଛନ୍ତି ଯେ ଯେତେବେଳେ ସେଇ ପୂର୍ବ ଦିଗରୁ ଆର୍ଦ୍ର ପବନ ବହି ଆସେ ଗୁଳ୍ମଭୂମି ଆଡ଼କୁ, ସେତେବେଳେ ସେ ପବନ କ'ଣ କରେ ନା ସେ ପବନଟି ଯାଇ ଯେତେବେଳେ ବାଉଁଶ ବଣରେ ପଶେ, ତୁମେ ପିଲା ଜାଣିଥିବ ବାଉଁଶ ବଣ ବା ବାଉଁଶ ବଣରେ ଥିବା ବାଉଁଶ ଗୋଟେ ଉପରେ ଗୋଟେ ଲଦି ହେଇକି ଥାଏ। ଯେତେବେଳେ ପବନ ହୁଏ, କ'ଣ ହୁଏ ନା ବାଉଁଶରେ ବାଉଁଶ ଘଷି ହେଇ ଏକ ପ୍ରକାର ଶବ୍ଦ ବାହାରେ। ସେଇ ଯେଉଁ ଶବ୍ଦକୁ ବା ସେ ବାଉଁଶକୁ କବି କ'ଣ କରିଛନ୍ତି ନା ବାଗପାଇ ସହିତ ତୁଳନା କରିଛନ୍ତି। ବା ଏଇ ପବନଟି, ଏଇ ମଏଷ୍ଟ ଇଷ୍ଟ ୱିଣ୍ଡ ପବନଟି ସେ କ'ଣ କରିବା ପାଇଁ ଆସିଛି ନା ସେ ଗୁଳ୍ମଭୂମିକୁ ଆସିଛି ବାଉଁଶ ବଣରେ ପଶି ସେ ବାଗପାଇଜ୍ ବଜେଇବ। ତ ଏଠି ବାଗପାଇଜ୍ କାହାକୁ କୁହାଯାଇଛି ନା ସେ ଯେଉଁ ବାଉଁଶ ବଣରେ ବା ବାଉଁଶ ସହିତ ଘଷି ହେଇ ଯେଉଁ ଶବ୍ଦଟି ହେଉଛି, ହେଲା, ତାକୁ ସେ ତୁଳନା କରିଛନ୍ତି ବାଗପାଇଜ୍ର ଶବ୍ଦ ସହିତ। ତେଣୁକରି କହିଛନ୍ତି। Next, then crowds of flower come out of a sudden. ତାପରେ କ'ଣ ହେଉଛି ପିଲା? ଆମେ ଜାଣିଛେ ଯେଉଁ କଲେକ୍ଟିଭ୍ ନାଉନ୍ ସେଠି ଯେମିତି ବଞ୍ଚ ଅଫ୍ କିସ୍, ସେଭଳି କୁହାଯାଏ ବକେ ଅଫ୍ ଫ୍ଲାୱାର। କିନ୍ତୁ ଏଠି କୁହାଯାଇଛି କ'ଣ ନା crowds of flower. Crowds of flower କାହିଁକି କୁହାଯାଇଛି? କାରଣ ଏଠାରେ ଏଇ ଫୁଲ ଗୁଡ଼ିକୁ ତୁଳନା କରାଯାଇଛି ମାନବମାନଙ୍କ ସହିତ। ପିଲା, ମଣିଷମାନେ ଯେତେବେଳେ ଏକରୁ ଅଧିକ ଗୋଟେ ଜାଗାରେ ରୁଣ୍ଡ ହୁଅନ୍ତି, ତାକୁ କୁହାଯାଏ କ'ଣ ନା କ୍ରାଉଡ୍ସ ଅଫ୍ ପିପୁଲ୍। ତେଣୁକରି ଏଠି କ'ଣ କୁହାଯାଇଛି ନା କ୍ରାଉଡ୍ସ ଅଫ୍ ଫ୍ଲାୱାର ବା ସେଇ ଫୁଲମାନଙ୍କର ଗହଳି। ଯେମିତି ଲୋକମାନଙ୍କର ଏକ ଗହଳିକୁ କୁହାଯାଏ କ୍ରାଉଡ୍, ସେଇଭଳି ଏଠି ସେଇ ଫୁଲମାନଙ୍କର ଗହଳିକୁ କୁହାଯାଇଛି କ'ଣ ନା crowds. Then crowds of flower come out of a sudden. ତ ତାପରେ କ'ଣ ହୁଏ ନା ସଡନ୍, ହଠାତ୍ ବହୁତ ସାରା ଫୁଲ ସେମାନେ ବାହାରକୁ ବାହାରି ଆସନ୍ତି। From nobody knows where. ଏଇ ଫୁଲ ଗୁଡ଼ିକ କେଉଁଠୁ ଆସନ୍ତି ସେ କଥା କେହି ଜାଣନ୍ତି ନାହିଁ। And dance upon the grass in the wild glee. ଏବଂ ସେମାନେ ଗ୍ରାସ୍, ଘାସ ଉପରେ ସେମାନେ ନାଚନ୍ତି। ଇନ୍ ୱାଇଲ୍ଡ ଗ୍ଲି ବୋଲେ ୱାଇଲ୍ଡ ଗ୍ଲି ଶବ୍ଦର ଅର୍ଥ ମୁଁ ତ କହିଛି ଆନନ୍ଦ। ଅତି ଆନନ୍ଦର ସହିତ ସେ ଘାସ ଉପରେ ନାଚିବାକୁ ଲାଗନ୍ତି। କେଉଁମାନେ ନା ସେ ଯେଉଁ କ୍ରାଉଡ୍ସ ଅଫ୍ ଫ୍ଲାୱାର, ବହୁତ ସାରା ଫୁଲ ଯେଉଁମାନେ କି ବର୍ଷା ଆସିବା ଦ୍ୱାରା ବା ଏଇ ମନସୁନ୍ ରେନ୍ ଆସିବା ଦ୍ୱାରା ସେମାନେ ସଡନ୍ ବାହାରକୁ ବାହାରି ଆସନ୍ତି। ଆଗରୁ ବର୍ଷ ସାରା ସେମାନେ କେଉଁଠି ଥାଆନ୍ତି କି ଜଣାପଡ଼େ ନାହିଁ। ଆଗରୁ କେଉଁଠି ଥିଲେ ସେମିତି କିଛି ଜଣାପଡ଼େ ନାହିଁ। କିନ୍ତୁ ହଠାତ୍ ଯେତେବେଳେ ମନସୁନ୍ ରେନ୍ ଆସେ, ସେମାନେ ହଠାତ୍ କେଉଁଠୁ ବାହାରି ଆସନ୍ତି ଏବଂ ଆଗରୁ ସେମାନେ କେଉଁଠି ଥିଲେ ସେ କଥା ମଧ୍ୟ କେହି ଜାଣନ୍ତି ନାହିଁ। And dance upon the grass in wild glee. ଏବଂ ସେମାନେ ଘାସ ଉପରେ ଅତି ଆନନ୍ଦରେ ସେମାନେ ନାଚିବାକୁ ଲାଗନ୍ତି। Mother, I really think the flowers go to school underground. They do their lesson with door shut, and if they want to come out to play before it is time, their master makes them stand in a corner. When the rains come, they have their holiday. Mother, ସେଠାରେ ପୋଏଟ୍ ବା ସେ ଚାଇଲ୍ଡ ଜଣକ ତାଙ୍କ ମାଆକୁ କହୁଛନ୍ତି, ମଦର, ମା, I really think, ମୁଁ ବାସ୍ତବରେ ଭାବୁଛି, the flower go to school underground, ଏବଂ ମୁଁ ଭାବୁଛି ଏଇ ଫୁଲମାନେ ସେମାନେ ଅଣ୍ଡରଗ୍ରାଉଣ୍ଡ ସ୍କୁଲକୁ ସେମାନେ ଯାଆନ୍ତି। They do their lesson with door shut, ଏବଂ ଡୋର୍ ସୁଟ୍ କରି, କବାଟକୁ ବନ୍ଦ କରି ସେମାନେ ସେମାନଙ୍କର ଲେସନ୍ କରନ୍ତି। ପିଲାଟି ମନରେ ଏବେ ପ୍ରଶ୍ନ ଆସୁଛି କ'ଣ ନା ଯେତେବେଳେ ମନସୁନ୍ ରେନ୍ଟି ଆସୁଛି, ଏଇ ଫ୍ଲାୱାର୍ସ ମାନେ ସବୁ ବାହାରକୁ ହଠାତ୍ ପଳେଇ ଆସୁଛନ୍ତି, କିନ୍ତୁ ଆଗରୁ ସେମାନେ କେଉଁଠି ଥିଲେ? ସେଇ ଯେଉଁ ମନରେ ଏକ ଚିନ୍ତା ଆସୁଛି, ଏକ ଭାବନା ଆସୁଛି, ସେଇ ଭାବନାକୁ ବର୍ଣ୍ଣନା କରିବା ପାଇଁ ତାଙ୍କ ମନରେ ଏକ କ'ଣ ନା ଏକ କନକ୍ଲୁଜନ୍ ଆସୁଛି, ଏକ ସିଦ୍ଧାନ୍ତ ଆସୁଛି। ସେ ତାଙ୍କ ମାଆକୁ କହୁଛନ୍ତି, ମା, ମୁଁ ଭାବୁଛି ଏଇ ଫୁଲମାନେ ବୋଧହୁଏ ସେମାନେ ଅଣ୍ଡରଗ୍ରାଉଣ୍ଡ ସେମାନେ ସ୍କୁଲକୁ ଯାଆନ୍ତି। They do their lesson with door shut, ଏବଂ ସେମାନେ କବାଟ ବନ୍ଦ କରି, କବାଟ ଝରକା ବନ୍ଦ କରି ସେମାନେ ସେମାନଙ୍କର ପାଠ କରନ୍ତି। ଯେମିତି ମୁଁ ବିଦ୍ୟାଳୟକୁ ଯାଇ କବାଟ ଝରକା ବନ୍ଦ କରି କିମ୍ବା ଟିଚରଙ୍କର ଗାଇଡ଼ାନ୍ସରେ ଯେମିତି ମୁଁ ମୋର ଲେସନ୍ କରେ, ସେମାନେ ମଧ୍ୟ ସେଇଭଳି ଅଣ୍ଡରଗ୍ରାଉଣ୍ଡ ସ୍କୁଲକୁ ଯାଇ ଡୋର୍ ସୁଟ୍ କରି ସେମାନେ ନିଜ ଲେସନ୍ କରନ୍ତି। And if they want to come out to play before it is time, their master makes them stand in a corner. And ଏବଂ if they want to come out, ଯଦି ସେମାନେ ଚାହାନ୍ତି ବାହାରକୁ ଆସିବା ପାଇଁ, ଟୁ ପ୍ଲେ, ବାହାରକୁ ଆସି ଖେଳିବା ପାଇଁ ଯଦି ସେମାନେ ଚାହାନ୍ତି, ବିଫୋର୍ it is time, ବା ସମୟ ହେବା ପୂର୍ବରୁ ସେମାନେ ଯଦି ବାହାରକୁ ଆସି ଖେଳିବାକୁ ସେମାନେ ଯଦି ଚାହାନ୍ତି ବା ଯଦି ଚେଷ୍ଟା କରନ୍ତି, their master make them stand in a corner, ଏବଂ ତାଙ୍କର ମାଷ୍ଟର ବା ତାଙ୍କର ଟିଚର ତାଙ୍କୁ ସେଇ ଘରର ଏକ କଣରେ ତାକୁ ପନିସମେଣ୍ଟ ସ୍ୱରୂପ ତାକୁ ଛିଡ଼ା କରିଦିଏ। ବୁଝିହେଲା? ଯେମିତି ଆମେ କିଛି ଭୁଲ କଲେ, ଆମେ କିଛି ଦୁଷ୍ଟାମି କଲେ, ପନିସମେଣ୍ଟ ସ୍ୱରୂପ ଆମକୁ ଟିଚର ଆମକୁ ଆଣିକି ବାହାର କାନ ଧରିକି ଛିଡ଼ା କରିଦିଅନ୍ତି। ଟିଚର ଆମକୁ ଆଣି ଏକ କଣରେ କିମ୍ବା ଆଗରେ କାନ ଧରି ଛିଡ଼ା କରିଦିଅନ୍ତି। ସେଇଭଳି ସେମାନେ ଯଦି ସମୟ ପୂର୍ବରୁ ସେମାନେ ଯଦି ଚାହାନ୍ତି ବାହାରକୁ ଆସି ଖେଳିବା ପାଇଁ, ତେବେ ସେମାନଙ୍କର ମାଷ୍ଟର ବା ସେମାନଙ୍କର ଟିଚର ତାଙ୍କୁ କର୍ଣ୍ଣରରେ ତାକୁ ଷ୍ଟାଣ୍ଡ କରିଦିଅନ୍ତି। When the rains come, they have their holidays. ଏବଂ ଯେତେବେଳେ ରେନ୍ ଆସେ, ଯେତେବେଳେ ବର୍ଷା ଆସେ, ସେମାନଙ୍କର ଛୁଟି ହୁଏ, ସେମାନଙ୍କର ହଲିଡେଜ୍ ଆରମ୍ଭ ହୁଏ। ବୁଝିହେଲା? ଏବଂ ବର୍ଷା ଆସିଲେ ସେମାନଙ୍କର ଛୁଟି ଦିନଟି ଆରମ୍ଭ ହୋଇଯାଏ ଏବଂ ସେମାନେ ବାହାରକୁ ଆସନ୍ତି। କାରଣ ଦେଖ ପିଲେ, ସେ ପିଲା ଜଣକ ମନରେ ଏକ ଦ୍ୱନ୍ଦ୍ୱ ଥିଲା।
ସେ ଭାବୁଥିଲା, ଏଇ ଫୁଲ ଗୁଡ଼ିକ ବର୍ଷ ସାରା କେଉଁଠି ଥିଲେ? ଯେତେବେଳେ ମନସୁନ୍ ରେନ୍ଟି ଆସିଲା, ସେମାନେ ଏ ଫୁଲମାନେ ବାହାରକୁ ଆସିଲେ। ତାପରେ ସେ ଭାବନାର ସେ ଏକ ସିଦ୍ଧାନ୍ତ ପାଇଛି, ବୋଧହୁଏ ସେମାନେ ଅଣ୍ଡରଗ୍ରାଉଣ୍ଡ ସ୍କୁଲରେ ଥିଲେ, କବାଟ ବନ୍ଦ କରି ସେମାନେ ନିଜର ପାଠ କରୁଥିଲେ। ଯଦି ସେମାନେ ଚାହୁଁଥିଲେ ବାହାରକୁ ଆସି, ସମୟ ପୂର୍ବରୁ ଯଦି ସେମାନେ ଚାହୁଁଥିଲେ ବାହାରକୁ ଆସି ଟିକେ ଖେଳିବା ପାଇଁ, ସେତେବେଳେ ତାଙ୍କର ମାଷ୍ଟର ତାଙ୍କୁ ଏକ କର୍ଣ୍ଣର ତାଙ୍କୁ ପନିଶମେଣ୍ଟ ସ୍ୱରୂପ ତାଙ୍କୁ ଛିଡ଼ା କରିଦେଉଥିଲା। କିନ୍ତୁ ଯେତେବେଳେ ବର୍ଷା ଆସିଲା, ସେମାନଙ୍କର ହଲିଡେଜ୍ ହେଇଗଲା, ସେମାନଙ୍କର ଛୁଟି ଦିନ ହେଇଗଲା, ଏବେ ସେମାନେ ବାହାରକୁ ପଳେଇ ଆସିଲେ। ବୁଝିଲା ପିଲେ? Next, branches clash together in the forest and the leaves rustle in the wild wind. The thunder clouds clap their giant hands and the flower children rush out in dress of pink and yellow and white. The branches clash together, ଗଛର ବ୍ରାଞ୍ଚ ଗୁଡ଼ିକ, ତା ଡାଳ ଗୁଡ଼ିକ ପରସ୍ପର ମଧ୍ୟ ବାଡ଼େଇ ହେଇଥାନ୍ତି। ଇନ୍ the forest, ଜଙ୍ଗଲରେ ଥିବା ଗଛର ଡାଳ ଗୁଡ଼ିକ ପରସ୍ପର ମଧ୍ୟ ବାଡ଼େଇ ହେଇଥାନ୍ତି। And the leaf rustle in the wild wind, ଏଇ ଯେଉଁ ଜଙ୍ଗଲୀ ପବନ ବା ଜଙ୍ଗଲରେ ବହୁଥିବା ପବନରେ ଜଙ୍ଗଲର ଗଛର ପତ୍ର ପରସ୍ପର ବାଡ଼େଇ ହୋଇ ସେ ଏକ ଶବ୍ଦ କରିବାକୁ ଲାଗେ। The thunder clouds clap their giant hands, ଆଉ ଘଡ଼ଘଡ଼ିଯୁକ୍ତ ବାଦଲ ସେମାନେ ପରସ୍ପର ମଧ୍ୟରେ ବାଡ଼େଇ ହୋଇ ସେମାନେ ମଧ୍ୟ କ'ଣ ନା ଏକ ଶବ୍ଦ କରନ୍ତି। ସେ ସମୟରେ କବିତାକୁ କ'ଣ କହିଛନ୍ତି ନା, the thunder clouds clap their giant hands, ଯେଉଁ ଘଡ଼ଘଡ଼ିଯୁକ୍ତ ବାଦଲ ସେମାନେ ତାଙ୍କର ବିଶାଳକାୟ ହାତରେ ସେମାନେ କ'ଣ ନା ତାଳି ମାରନ୍ତି। ପିଲେ, ତାଳି ମାରିଲେ ଶବ୍ଦ ହୁଏ। ସେଇଭଳି ଦୁଇଟି କ୍ଲାଉଡ୍ ଯେତେବେଳେ ପରସ୍ପର ମଧ୍ୟରେ ବାଡ଼େଇ ହେବେ, ଏକ କ'ଣ ଏକ ଘଡ଼ଘଡ଼ିର ଶବ୍ଦ ହେବ। And the flowers children rush out in dress of pink and yellow and white. ନା ଠିକ୍ ସେହି ସମୟରେ ଫ୍ଲାୱାର ଚିଲଡ୍ରେନ୍, ଛୋଟ ଛୋଟ ଫୁଲ ବା ଫୁଲର ଛୁଆମାନେ, ଦେ ରସ୍ ଆଉଟ୍, ସେମାନେ ବାହାରି ଆସନ୍ତି, in dress of pink, yellow and white. ସେମାନେ ପିଙ୍କ କଲର୍, ୟେଲୋ କଲର୍ ଏବଂ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧି ବାହାରକୁ ବାହାରି ଆସନ୍ତି। ପିଲେ, ମୁଁ ଆଉଥରେ ଟିକେ ଦୋହରାଉଛି। କବି କହୁଛନ୍ତି କ'ଣ ନା, ଯେତେବେଳେ ଆମର ଏଇ ଯେଉଁ ଷ୍ଟର୍ମ କ୍ଲାଉଡ୍ ବା ଝଡ଼ ସୃଷ୍ଟିକାରୀ ବାଦଲ ଯେତେବେଳେ ଆକାଶରେ ସେମାନେ କ'ଣ କରନ୍ତି ନା, ଯେତେବେଳେ ଘଡ଼ଘଡ଼ିର ଶବ୍ଦ କରନ୍ତି ବା ଗର୍ଜନ କରନ୍ତି, ସେତେବେଳେ କ'ଣ ହୁଏ ନା, ଆମର ଠିକ୍ ସେହି ସମୟରେ ଆମର ମନସୁନ୍ ଆରମ୍ଭ ହୁଏ ଏବଂ ଜୁନ୍ ସାୱାର ସେ ମଧ୍ୟ ଆରମ୍ଭ ହେଇଯାଏ ବା ଜୁନ୍ ମାସରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଏ ଏବଂ ଏହି ଗୁଳ୍ମଭୂମି ଆଡ଼କୁ ଆର୍ଦ୍ର ଇଷ୍ଟ ୱିଣ୍ଡ ସେ ମଧ୍ୟ ମାଡ଼ି ଆସେ ଏବଂ ବାଉଁଶ ବଣରେ ପଶି ଏକ ବାଗପାଇର ଶବ୍ଦ ସେ ମଧ୍ୟ କରେ। ବୁଝିହେଲା? ଆଉ ଠିକ୍ ସେଇ ସମୟରେ କ୍ଲାଉଡ୍ସ ଅଫ୍ ଫ୍ଲାୱାର ବା ଫ୍ଲାୱାର୍ସ ମାନେ ସେମାନେ ହଠାତ୍ ସେମାନେ ବାହାରକୁ ଆସନ୍ତି ଏବଂ ସେମାନେ କେଉଁଠି ଥାଆନ୍ତି ସେ କଥା କେହି ବି ଜାଣନ୍ତି ନାହିଁ। ସେମାନେ ବାହାରକୁ ଆସି ସେମାନେ ଘାସ ଉପରେ ନାଚନ୍ତି ଅତି ଆନନ୍ଦରେ। ଏକଥା ଭାବୁଛି ସେ ପିଲା ଜଣକ। ତାପରେ ସେ ତାର ମାଆକୁ କହୁଛି, ମା, ମୁଁ ଭାବୁଛି ସେମାନେ ସ୍କୁଲ ଭିତରେ ଥାଆନ୍ତି, କବାଟ ବନ୍ଦ କରି ସେମାନେ ତାଙ୍କର ଲେସନଟି କରନ୍ତି। ଆଉ ଯଦି ସେମାନେ ଚାହାନ୍ତି ବାହାରକୁ ଆସିବା ପାଇଁ, ଯଦି ସେମାନେ ଇଚ୍ଛା ପ୍ରକାଶ କରନ୍ତି ସମୟ ହେବା ପୂର୍ବରୁ, ତେବେ ତାଙ୍କର ମାଷ୍ଟରଟି ତାଙ୍କୁ କର୍ଣ୍ଣରରେ ତାଙ୍କୁ ଛିଡ଼ା କରି ପନିସମେଣ୍ଟ ଦିଏ। ଏବଂ ଯେତେବେଳେ ବର୍ଷା ଆସେ କ'ଣ ହୁଏ ନା, ସେମାନଙ୍କର ଛୁଟି ହୁଏ, ସେମାନଙ୍କର ଛୁଟି ଦିନ ଆରମ୍ଭ ହୋଇଯାଏ ଏବଂ ସେମାନେ ବାହାରକୁ ବାହାରି ଆସନ୍ତି। ସେତେବେଳେ ଆଉ କ'ଣ ହେଇଥାଏ ନା, ଜଙ୍ଗଲରେ ଥିବା ଗଛମାନେ ବା ଗଛର ଡାଳ ଗୁଡ଼ିକ ସେମାନେ ପରସ୍ପର ମଧ୍ୟରେ ବାଡ଼େଇ ହୋଇଥାନ୍ତି ଏବଂ ଗଛର ପତ୍ର ମଧ୍ୟ ପରସ୍ପର ମଧ୍ୟ ବାଡ଼େଇ ହୋଇ, ପବନରେ ବାଡ଼େଇ ହୋଇ ସେମାନେ ଏକ ଶବ୍ଦ କରନ୍ତି। ଆକାଶରେ ଥିବା ଘଡ଼ଘଡ଼ିଯୁକ୍ତ ବାଦଲ ବା ଆକାଶରେ ଥିବା ବାଦଲ ଗୁଡ଼ିକ ସେମାନେ ଏକ ବିଶାଳକାୟ ହାତରେ ସେମାନେ ତାଳି ବଜାନ୍ତି ବା ସେଇ ବାଦଲରୁ ଘଡ଼ଘଡ଼ିର ଶବ୍ଦ ଆସେ ଏବଂ ଠିକ୍ ସେହି ସମୟରେ ସେମାନେ ବାହାରକୁ ଆସନ୍ତି। କିପରି ନା ପିଙ୍କ କଲର୍, ୟେଲୋ କଲର୍ ଏବଂ ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧି। ହେଲେ କବିଙ୍କର କହିବାର ଅର୍ଥ ଏଇଆ ଯେ ଯେତେବେଳେ ବର୍ଷା ଆସେ, ସେତେବେଳେ ବିଭିନ୍ନ ରଙ୍ଗର ଫୁଲ ଚାରିଆଡ଼େ ଫୁଟିବାକୁ ଲାଗେ। ବୁଝିହେଲା? ପୁନଶ୍ଚ ତାଙ୍କ ମାଆକୁ କହୁଛନ୍ତି, "Do you know, mother?" ମା, ତୁମେ ଜାଣ, "their home is in the sky where the stars are." ମା, ତୁମେ ଜାଣ ସେମାନଙ୍କ ଘର ହେଲା ଆକାଶରେ, ଯେଉଁଠିକି ତାରାମାନେ ହିଁ ଅଛନ୍ତି। Have not you seen how eager they are to get there? Don't you know why they are in such hurry? Have not you seen, ତୁମେ ଦେଖିନ କି, how eager they are to get there, ସେମାନେ କେତେ ବ୍ୟସ୍ତ, ସେମାନେ କେତେ ବିବ୍ରତ ସେଠାରେ ଯାଇ ପହଞ୍ଚିବାକୁ ବା ସେଟାକୁ ଯିବାକୁ। କୋଉଟାକୁ ନା ସେ ସ୍କାଏକୁ, ଯୋଉଟାକି ତାଙ୍କର ଘର। ତୁମେ କ'ଣ ଜାଣିନ ସେମାନେ ତାଙ୍କର ସେଇ ଘରକୁ ବା ସେଇ ସ୍ଥାନକୁ ସେ ଆକାଶକୁ ଯିବା ପାଇଁ ସେମାନେ କେତେ ଇଗର ବା କେତେ ବ୍ୟସ୍ତ। Do you know, ମା ତୁମେ ଜାଣ, why they are in such a hurry? ସେମାନେ ଏତେ ବ୍ୟସ୍ତ କ'ଣ ପାଇଁ? ସେ ସ୍ଥାନକୁ ଯିବା ପାଇଁ, ସେ ଆକାଶକୁ ଯିବା ପାଇଁ ସେମାନେ ଏତେ ବ୍ୟସ୍ତ କ'ଣ ପାଇଁ? ପିଲା, କବି କାହିଁକି କହିଛନ୍ତି କି ଆକାଶ ତାଙ୍କର ଘର ଏବଂ ସେମାନେ ବ୍ୟସ୍ତ ହେଉଛନ୍ତି ଆକାଶକୁ ଯିବା ପାଇଁ? ପିଲା, ଆମେ ଜାଣିଛେ ଯେତେବେଳେ ବର୍ଷା ପାଇବା ଦ୍ୱାରା ଏକ ମଞ୍ଜିଟି ଗଜା ହୁଏ, ତାର ମୂଳ ବା ତାର ଚେର ମାଟି ତଳକୁ ଯାଇଥାଏ ଏବଂ ତାର କାଣ୍ଡ ଅଂଶଟି ଉପରକୁ ଆସିଥାଏ। ଉପରକୁ ଆସିଥାଏ। ଉପରକୁ ହେଲେ କୁଆଡ଼କୁ ଆସିଥାଏ ନା ସୂର୍ଯ୍ୟଙ୍କ ଆଡ଼କୁ। ସୂର୍ଯ୍ୟାଲୋକ ପାଇବା ପାଇଁ ସେ ଉପର ମୁହାଁ ହେଇ ଆସିଥାଏ, କାରଣ ସେଠୁ ସେ ସୂର୍ଯ୍ୟ ଆଲୋକ ପାଇଥାଏ ଏବଂ ସୂର୍ଯ୍ୟ ଆଲୋକ ନିଜର ସେ ଖାଦ୍ୟ ସଂଗ୍ରହ କରିଥାଏ। ସେଇଭଳି ଫୁଲମାନେ ମଧ୍ୟ ଉପର ମୁହାଁ ହେଇ ସୂର୍ଯ୍ୟ ଆଡ଼କୁ ସେମାନେ ଅନେଇ ରହିଥାନ୍ତି। ଗଛ ମଧ୍ୟ ଧୀରେ ଧୀରେ ସୂର୍ଯ୍ୟଙ୍କ ଆଡ଼କୁ ବା ଉପରକୁ ବଢ଼ିବାକୁ ଲାଗିଥାଏ। ସେଇଆକୁ କବି କହୁଛନ୍ତି ତାଙ୍କ ମାକୁ କି ଏଇ ଯୋଉ ଫୁଲମାନେ, ସେମାନେ ଧୀରେ ଧୀରେ ସେମାନେ ଆକାଶ ଆଡ଼କୁ ସେମାନେ ଗତି କରୁଛନ୍ତି, କାରଣ ଆକାଶ ହେଲା ତାଙ୍କର ଘର, ଯୋଉଠିକି ତାରାମାନେ ରୁହନ୍ତି। ସେଥିପାଇଁ ସେମାନେ ବ୍ୟସ୍ତ ବିବ୍ରତ, ସେମାନେ ତରତର ହେଉଛନ୍ତି ସେମାନେ ସେଇ ଆକାଶକୁ ଯିବା ପାଇଁ। ଅଫକୋର୍ସ, ନିଶ୍ଚିନ୍ତ, I can guess to whom they raise their hands. They have their mother as I have my own. Of course, ନିଶ୍ଚିନ୍ତ, I can guess to whom they raise their arms. ନିଶ୍ଚିନ୍ତ ମୁଁ ଅନୁମାନ କରିପାରିବି। ଗେସ୍ ଶବ୍ଦର ଅର୍ଥ ହେଲା ଅନୁମାନ। ନିଶ୍ଚିନ୍ତ ମୁଁ ଅନୁମାନ କରିପାରିବି। ଟୁ ହୁମ୍, କାହାକୁ, ଦେ ରାଇଜ୍ there arms, ସେମାନଙ୍କର ବାହୁ ଗୁଡ଼ିକ ସେମାନେ କାହାକୁ ବଢ଼େଇଛନ୍ତି ବା କାହା ଆଡ଼କୁ ଟେକିଛନ୍ତି, ସେଇଟା ମୁଁ ଅନୁମାନ କରିପାରିବି। They have their mother as I have my own. They have their mother, ସେମାନଙ୍କର ମଧ୍ୟ ମା ଅଛି, ଯେମିତି ମୋର ନିଜର ମା ଅଛି, ସେମିତି ତାର ବା ସେଇ ଫୁଲମାନଙ୍କର ମଧ୍ୟ ମା ଅଛି। ସେମାନଙ୍କର ମା ଆକାଶରେ ରହୁଛନ୍ତି। ଆକାଶ ହେଲା ତାଙ୍କର ଘର। ସେମାନେ ବିଦ୍ୟାଳୟରୁ ଆସିଲା ପରେ ସେମାନେ କ'ଣ ନା ହାତ ଟେକିଛନ୍ତି ନିଜ ମା ଆଡ଼କୁ, ନିଜ ମା ପାଖକୁ ଯିବା ପାଇଁ। ବୁଝିହେଲା ପିଲେ? ପିଲେ, ଏଇଟା ଥିଲା ଏଇ କବିତା ବିଷୟରେ କିଛି। ତୁମମାନଙ୍କୁ ଯଦି ଭଲ ଲାଗିଥିବ, ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ।